ଅଲଗା ହେଲେ ବିଗ୍ ବସ୍ 13ର ଲୋକପ୍ରିୟ ଯୋଡ଼ି ହିମାଂଶୀ ଓ ଅସୀମ। ଧର୍ମ ଆଗରେ ଫିକା ପଡ଼ିଲା 4 ବର୍ଷର ପ୍ରେମ ସମ୍ପର୍କ। ଫେମସ୍ ଯୋଡ଼ିଙ୍କ ପ୍ରେମରେ ଧର୍ମ ସାଜିଲା କଣ୍ଟା। ପୋଷ୍ଟ ସେୟାର କରି ନିଜର ବ୍ରେକଅପ୍ କନଫର୍ମ କଲେ ହିମାଂଶୀ। କହିଲେ, ମୁଁ ଏବଂ ଅସୀମ ଏବେ ଆଉ ଏକାଠି ନାହୁଁ। ବ୍ରେକଅପ୍ ଖବରକୁ ନେଇ ଏବେ ପ୍ରଶଂସକ ନିରାଶ। ବିଗ୍ ବସ୍ର ଫେମସ୍ ଯୋଡ଼ିଙ୍କ ବ୍ରେକଅପ୍। ରିଆଲିଟି ଶୋ ବିଗ୍ ବସ୍ରୁ ଆରମ୍ଭ ହୋଇଥିବା ପ୍ରେମରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବିଗ୍ ବସ୍ 13ର ଲୋକପ୍ରିୟ ଯୋଡ଼ି ଅସୀମ ରିଆଜ ଏବଂ ହିମାଂଶୀ ଖୁରାନା ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। 4 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ସେମାନଙ୍କର ସମ୍ପର୍କ ବର୍ତ୍ତମାନ ସମାପ୍ତ ହୋଇଯାଇଛି ଏବଂ ପ୍ରଶଂସକମାନେ ସେମାନଙ୍କ ବ୍ରେକଅପ୍ ଖବରକୁ ନେଇ ଏବେ ନିରାଶ ହୋଇଛନ୍ତି। ଶୋରେ ଅସୀମ ଏବଂ ହିମାଂଶୀଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରାଯାଏ। ଶୋରୁ ବାହାରିବା ପରେ ମଧ୍ୟ ଖୋଲାଖୋଲି ଭାବେ ନିଜ ସମ୍ପର୍କକୁ ଅଫିସିଆଲ କରିଥିଲେ। କେବଳ ଏତିକି ନୁହେଁ, ଉଭୟ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଏକାଠି କାମ କରିଛନ୍ତି। ବର୍ତ୍ତମାନ ଉଭୟଙ୍କ ପ୍ରଶଂସକଙ୍କ ପାଇଁ ଦୁଃଖ ଖବର ଆସୁଛି। ଏବେ ଦୁହିଁଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ହୋଇଯାଇଛି। 4 ବର୍ଷ ଡେଟିଂ ପରେ ଅସୀମ ରିଆଜଙ୍କ ସହ ହିମାଂଶୀ ଖୁରାନା ତାଙ୍କ ବ୍ରେକଅପ୍ ଘୋଷଣା କରିଛନ୍ତି। ହିମାଂଶୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ପ୍ରଶଂସକଙ୍କୁ ଏହି ସୂଚନା ଦେଇଛନ୍ତି। ହିମାଂଶୀ ପୋଷ୍ଟ କରି ନିଜର ବ୍ରେକଅପ୍ କନଫର୍ମ କରିଛନ୍ତି ଏବଂ ଏହି ନିଷ୍ପତ୍ତି ପଛର କାରଣ ମଧ୍ୟ କହିଛନ୍ତି। ହିମାଂଶୀ ଲେଖିଛନ୍ତି, ମୁଁ ଏବଂ ଅସୀମ ଏବେ ଆଉ ଏକାଠି ନାହୁଁ। ଆମେ ଦୁହେଁ ଯେଉଁ ସମୟ ଏକାଠି ବିତାଇଛୁ, ତାହା ଆମ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଆମ ଦୁହିଁଙ୍କ ସମ୍ପର୍କ ଅଦ୍ଭୁତ ଥିଲା। ବର୍ତ୍ତମାନ ଆମେ ଦୁହେଁ ନିଜ ନିଜ ରାସ୍ତାରେ ଯିବାକୁ ନିଷ୍ପତ୍ତି ନେଇଛୁ। ଆମେ ନିଜ ନିଜ ଧର୍ମକୁ ସମ୍ମାନ କରୁ, ଏଥିପାଇଁ ନିଜର ପ୍ରେମକୁ ବଳିଦାନ ଦେଉଛୁ, କାହିଁକିନା ଆମ ଦୁହିଁଙ୍କ ଧର୍ମ ଭିନ୍ନ ଅଟେ। ତେବେ ଆମ ମନରେ କାହା ପ୍ରତି ଘୃଣା ନାହିଁ। ପ୍ରଶଂସକମାନେ ଆମର ଗୋପନୀୟତାକୁ ଗୁରୁତ୍ୱ ଦେବେ ବୋଲି ମୋର ବିଶ୍ୱାସ। 4 ବର୍ଷର ସମ୍ପର୍କ ପରେ ଦୁହେଁ ଆପୋଷ ବୁଝାମଣାରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ହିମାଂଶୀ ଏହି ପୋଷ୍ଟ ମାଧ୍ୟମରେ ତାଙ୍କର କଥା ରଖିଥିବା ବେଳେ ଅସୀମ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ନା କୌଣସି ପୋଷ୍ଟ କରିଛନ୍ତି। ଏହି ଖବର ଶୁଣିବା ପରେ ତାଙ୍କ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଯାଇଛି। ହିମାଂଶୀ ପଞ୍ଜାବ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ନାମ ଏବଂ ଅସୀମ ଜଣେ ମଡେଲ ଏବଂ ଟିଭି ଶୋରେ ମଧ୍ୟ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।